ଆପଣମାନେ ଶୁଣ, ଝିଅର ଦୁଃଖ ଆର୍ ବାପର ସୁଖ। ବାପ ବୋଲୁଛେ, ମୋର୍ ଝିକେ କେନ୍ତା କରି ପାର୍ କରିଦେଲେ ଏଡ଼େ ବଡ଼ ସଂସାରରେ ମୁଇଁ ଉଦ୍ଧାର ହେମି ବୋଲଛେ। ଆର୍ ସେ ଭାବୁଛେ, ତାର୍ ଗୁଟେ ଝି 16 ଯାଇକରି 17 ହଉଥାଏ, 16କେ ଲାଗିକରି 17 ହଉଥାଏ, ଆରୁ ଜଣେ ଆଏଲା ଆର୍ ତମର୍ ଝିକେ ଦେବ କାଁ ହୋ ବଏଲା। ସେ ଟୁକେଲ୍ ପଢୁଛେ କଲେଜ। ଇ ବଏଲା, ମୁଇଁ କହି ନି ପାରେ ହୋ ଟୁକେଲ୍କେ ବଟାବାର୍ କଥା। ମୁଇଁ ଘରକେ ଯିମି ଆର୍ ମୋର୍ ପରିବାର୍ ନ କଥାବାର୍ତ୍ତା କର୍ମି ଆର୍ ତମକୁ କହେମି। ସେ ବଏଲା, ତମର୍ ଝିକେ ଯଦି ବି ଦେଇ ଦୁଆ ଦେଲେ, ତିନ୍ ତାଲା ପଡ଼ିଛେ, ବାରିଆଡ଼େ ପାଇଖାନା ଅଛେ, ଚୁଆଁ ଅଛେ, ସୁଇଚ୍ ଚିପି ଦେଲେ ପାଏନ୍ ବାହାରୁଛେ, ଏତେ ସୁଖ ଭୋଗ କର୍ବା ତମର୍ ଝି ଯେ କହ ନାଇଁନ। ତମେ ପାଗଲ୍ ନି ହ, ଟୁକେଲ୍କେ ଦେଇଦଉଁ ବୋଲିକରି କହେଲା। ଇ ଘରକେ ଗଲା, ତାର୍ ପରିବାରକେ ବସାଲା। ଆର୍ ସେ ରାମ କହୁଥିଲା ବୋ, ଟୁକେଲ୍କେ ଦେମା କାଏଁ ବଏଲା କି, ତାର୍ ମା ବଏଲା, ଆରେ ଇଟା 16 ହଉଛେ, 17 ନି ହେବାର୍ ତା। ଆର୍ ଟୁକେଲ୍କେ ଦେମା ଦେମା ବୋଲିକରି ତମେ କହୁଛ ଯେ, ଟୁକେଲ୍ ତ ଇଟା କଲେଜ ପଢୁଛେ ବଏଲେ ଟୁକେଲ୍କେ ବଟାବାର୍ ନାଁ ନି ପକ ଆର୍ 5 ବରଷ୍। 5 ବର୍ଷର୍ ପରେ ଜାଣା ହଉ କି ତାଣା ହଉ ବଟାମା ବଏଲା। ଏଇଟା ମୁନୁଷ୍ ବଏଲା, ତୁଇ ନି ହଉନରେ ଭୋକ, ଝି ବୁଏନ୍କେ କେନ ରଖି ହେସି? ଝି ବୁଏନ୍କେ ପାର୍ କରିଦେଲେ ତ ଆମେ ଫାପି ଯିମା। ଆର୍ ଟୁକେଲ୍କେ ଦେଇଦେମା ବଏଲା। ଆରୁ ସେ ତାର୍ ବୁଆଟା ନି ମାନଲା। ଆରୁ ସେ ଘରେ ଯାଇକିରି ଟିକେ ଧପଡ଼େ ହଁ କଲେ। ହଁ କଲେ ଆରୁ ଗଲା ରାମକେ ବଏଲା, ଦେଇଦେମୁ ବୋ ଟୁକେଲ୍କେ ଭଲ୍ ଘର୍ ଦୁଆର୍ ବଏଲା। ସେନ ଯେ ଯାଇକିରି କହେଲା ସେ ଘରକେ, ସେ ଟୁକେଲ୍କେ ଦେମୁ ବୋଲଛନ୍ ବୋ, ଦେଖିଯଉଁ ବଏଲା। ଚାର୍ ଚକିଆ ଗୁଟେ ଆନଲେ, ସେ ତାର୍ ଶ୍ୱଶୁର ଶ୍ୱଶୁରା ଏନ୍ତା କରି ବସଲେ ଚାର୍ ଲୋକ୍, ଆର୍ ଗାଡ଼ି ଲଗେଇଦେଲେ। ଲଗେଇଦେଲେ ଯେନ୍ତା ଘରକେ, ଟୁକେଲ୍ ତାର୍ ଡ୍ରେସ୍ ହଉଛେ ପାଠ୍ ପଢ଼ି ଯିବାର୍କେ। ତାର୍ ମା ଗଲା ଆରୁ, ଏ ପୁତା, ଗାଡ଼ି ଆସିଗଲାନ ତତେ ବଟାବାର୍କେ, ତୁଇ ପାଠ୍ ପୁଠି ପଢ଼ି ନି ଯା, ତୁଇ ଖୁଲିଦେ ଆର୍ ତୋର୍ ଘରର୍ ଡ୍ରେସ୍ ଲଗା ବଏଲା। ଟୁକେଲ୍ ବଏଲା, ମତେ ବଟାବ? ହଁ, ତତେ ବଟେଇ ଦେମୁ, ତୋର୍ ବୁଆ ତ ସବୁ ସଟଲ୍ କରିଦେଲାନ। ନାଇଁ ରେ ମା, ମୁଇଁ ଖଟି ନି ଯାଁ ବଏଲା ଟୁକେଲ୍। ଟୁକେଲ୍ ଯେତେବେଲେ ଖଟି ନି ଯାଁ ବଏଲା, ତାର୍ ମା ବଏଲା, ତୁଇ ନି ଜାନୁ ରେ ଝି, ତୋର୍ ବୁଆ ତ ସିଆଡ଼େ ହଁ ହାଁ କରିଦେଲାନ, ଆର୍ ତୋର୍ ମନେ ହେବା କାଏଁ ବଏଲା ବେଲ୍କେ ସେ ପଢ଼ା ଡ୍ରେସ୍କେ ଖୁଲିଦେଲା, ତାର୍ ଡ୍ରେସ୍ ଲଗାଲା। ଆର୍ ପାଏନ୍ କାଏନ୍ ଦେଲେ, ଆଇଲେ ମୁଡ଼ିଆ ମୁଡ଼ି ମାରଲା ଟୁକେଲ୍, ସବୁ ଦେଖ ରେଖ କଲେ। ଟୁକେଲ୍ ତ ଆଗରୁ ପସନ୍ଦ କରିଛନ୍, ସବୁ ଦେଖ ରେଖ କଲେ, ନାଁ ଗାଁ ନେଲେ, ତାର୍ କରମ୍ ଧରମ୍ ସବୁ ନେଲେ ଆର୍ ପଳାଲେ। ପଳାଲେ କି ଠିକ୍ ସୁଝାସୁଝି ହେଲା, ଲଗନ୍ ପତର୍ ବାହାର କରିଦେଲେ, ବିହା ବାହାର କରିଦେଲେ ଲଗନ୍। ବିହା ଯେତେବେଲେ ଲଗନ୍ କରିଦେଲେ, ଇ ବୋଲିଛେ, ହେଡ଼କି ଘର୍ ଯଦି ବି ବଏଲେ ମୁଇଁ ତ ଜୁଲି ହେଇ ନି ପାରେ, ସାଜୋ ବାଜୋ ଯଦି ବି ଡିମାଣ୍ଡ କର୍ବା ବଏଲେ ତ ମୁଇଁ ଦେଇ ନି ପାରେ। ସେ ବୋଲିଛେ, ରାମ ଯେନ୍ଟା ଦଲାରି ବୋଲିଛେ, କିଛି ନି ଲାଗେ, ଖାଲି ତୋର୍ ଝିକେ ତୁଇ ଦେଇଦେଲେ ସେ ନେଇଯିବା ବୋଲିକିରି ଜବାବ କରିଛନ୍। ସବୁ ସରି ସୁରା ଗଲା, ପିନ୍ଧାନି ପୁନ୍ଧନା କରିଦେଲେ। ଆର୍ ଟୁକେଲ୍କେ ଯେତେବେଲେ ମାନେ ବଟାଲେ, ସେ ତ ଡିମାଣ୍ଡ ନି କରି, ଟୁକେଲ୍କେ ଯେନ୍ତା ହିସାବେ ସୁରୁ ଗୁରୁରେ ଖଞ୍ଜଲା ଆରୁ ବଟେଇ ଦେଲା। ବଟେଇ ଯେତେବେଲେ ଦେଲା, ସେ ଘରେ ଢୁକଲା, ଖରା ଉଷା ଟୁଟଲା, ବର୍ଷେ ନି ହେବାର୍ ଆର୍ ତାର୍ ଶାଶ୍ ହେତ୍କେ ବଏଲା, ହେଁ ହେଁ, କେଡ଼େ ଘରୁ କେଡ଼େ ଘରୁ ଆନିଛନ୍ ବହ, ମାଏପର୍ ଗାଡ଼ି ନେଇକି, ସାଇକେଲ୍ ନେଇକି, ସୁନା ନେଇକି, ରୂପା ନେଇ। ଆରୁ ସେ ତାର୍ ବହ ନ କେଚେର୍ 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 ହେଇ ବସଲା। ଆର୍ ତାର୍ ପୁଅକେ ବଏଲା, ନିକଲା, ଏନ୍ତା ବୁଆ ସେ ନି ରଖୁଁ, ଏନ୍ତାଟା ବଟେଇ ଦଉଁ। ବାହାର ରକମ୍ ଯେତେବେଲେ କରି ବସଲା, ସେ ଟୁକେଲ୍କେ ଟିକେ ଗର୍ଭବାସ ହେଇଗଲାନ। ଗୁଟେ ବରଷ୍କେ ହୁଡ଼ା ଖଉଛେ ଆରୁ ଅଛି। ଗୁଟେ ବରଷ୍ ଯେନ୍ତା ହେଲା କି ପିଲା ଗୁଟେ ହେଲା। ପିଲା ଗୁଟେ ଯେତେବେଲେ ହେଲା, ସେ ଗୁମ୍ ଛିଡ଼ା ମୁତ୍ ମୁତା ତାର୍ ଶାଶ୍, ଯା କାଚି ଯା ତୁଇ, ତୋର୍ ଛୁଆ ହଗିଛେ, ମୁଇଁ କେଁ କାଚି ଯିମି, ମୋର୍ଟା ବି କାଚି ଆନବୁ ଯା। ଏନ୍ତା ହିସାବେ ତାର୍ ଶାଶ୍ ଘୁଡ଼କି ଦେଲା କି ସେ ସାଜୁର୍ ଲାଗି ସେ ଟୁକେଲ୍କେ ଟିକେ ଦେହ ଲାଲିଆ ହେଇକରି ସେତୁଆ ବନ୍ୟା ଧରିକରି ତାର୍ ଦେହଟା ନସିଗଲା। ନସି ଯେତେବେଲେ ଗଲା, ତାର୍ ପୁଅକେ ବଏଲା, ଏ ବାବୁ, ହେଟା ବୁଆସେନ୍ ହେଡ଼କି ଘରୁ, ଏଡ଼କି ଗରିବ ଘରୁ ତୁଇ ଆନିଛୁ, ଆରୁ ଖୁସି ନି କରବା। ଆରେ ବେମରିଆନ୍ ହେଲାନ ନେ, ତାର୍ ମା ଘରନ ଥୁଇଦେବୁ ଯା। ତାର୍ ମା ଘୁଡ଼କି ଦେଲା କି ତାର୍ ପୁଅ ଆର୍ କାଁ କର୍ସି, ସେ ଟୁକେଲ୍କେ ଆର୍ ଛୁଆକେ ଧଏଲା ଆର୍ ନେଇକିରି ତାର୍ ଶାଶ୍ ଘରନ ଥୁଇଦେଲା। ଥୁଇଦେଲା କି ଏ ବୁଆ, କାଁ ହେଲା ସେ ଆନିଦେଲୁ? ନାଇଁ ଗୋ, ଦେଖିଲୁ ଯତନେ ଯୁତନା, ତମର୍ ଝି ତ ଦିନକ ଚାପେ ଶୁଖି ଯାଉଛେ, ଆମେ ନି ପାରଲୁ, ଟିକେ ତମେ ଦେଖ ରେଖ କର। ଏତ୍କେ ମୁନୁଷ୍କେ ଡାକିଦେଲା, ଏ ମୁନୁଷ୍, ଝିକେ ନି ବଟୋ ନି ବଟୋ ବୋଇଲୁ, ବୋଇଲି ମୁଇଁ, ତୁଇ ନି ମାନଲୁ, ଝିଅର ଦୁଃଖ ଦେଖୁଛୁ, ଆର୍ ତୁଇ ମତେ ଏଇଟା ଏତ୍କି ଗୁଲଗୁଲା କରୁଛୁ। ଏଡ଼େ ସୁନ୍ଦର ଝି କଲେଜ ପଢୁଥିଲା, ଆର୍ 5 ବରଷ ପଢ଼ିଥିଲେ କାଁ ହେଇଥିତା? ଆର୍ ଇ ଅବସ୍ଥା ଦେଖ ତ ରେ ମୁନୁଷ୍, ଆର୍ ତୁଇ ଇଟା ବଟେଇ ଦେଲୁ। ସେ ଜମିନ୍ ବାଡ଼ି ଲଗେଇ ଲୁଗା କରି ମାଇ ପିଲାକେ ସେଇଠୁ ଯତ୍ନାଲେ। ଏ ମାଇ ପିଲା ଛୁଆ ପୁତା ଯେତେବେଲେ ଟିକେ ତରେ ପାଇଲେ ବର୍ଷେ କି 6 ମାସ, ସେନୁ ଏତ୍କେ ସେ ପିଲା ଆସିକିରି ଫେର୍ ନେଲା। ଆର୍ ମୋର୍ ଗୁଟେ ଗଳ୍ପ ସରିଗଲା। ଭାଇମାନେ, ଠିକ୍ ହିସାବେ ଦେଖ, ଯେନ୍ ହିସାବେ ସେ ହିସାବେ ଝି ବୁହେନ୍କେ ଦେବ, ଆର୍ ଛୋଟ୍ ଲୋକ୍ ବଡ଼୍ ଘର୍କେ ଦେବ। ସାଜୋ ବାଜୋ ନି ଦେଲେ ଆଜକାଲ୍ ଯେ ମହା ଅବସ୍ଥା କରୁଛନ୍। ଗୁଟେ ଗଳ୍ପ ସରିଗଲା।